ପ୍ରେମ ସମ୍ପର୍କକୁ ନେଇ ପ୍ରେମିକର ଛୁରାମାଡ଼ରେ ପ୍ରେମିକାର ଭାଇର ମୃତ୍ୟୁ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅନ୍ତର୍ଗତ ପାଳସାହି ପଞ୍ଚାୟତ ଶାଳପୁର ଗ୍ରାମର ପ୍ରେମିକ ନନ୍ଦକିଶୋର ଜେନାଙ୍କ ସେହି ପଞ୍ଚାୟତର ବଳସିଆ ଗ୍ରାମର ସନ୍ତୋଷ ଜେନାଙ୍କର ପୁଅ ତଥା ପ୍ରେମିକାର ଭାଇ ଦେବାଶିଷ ପ୍ରଧାନଙ୍କୁ ବିଚ୍ ବଜାରରେ ଭୁଜାଲି ହାଣି ହତ୍ୟା କରିଛନ୍ତି। ପରେ ପୋଲିସ ଦ୍ୱାରା ମୁଖ୍ୟ ଅଭିଯୁକ୍ତ ନନ୍ଦକିଶୋର ଜେନା ଅଟକ ହୋଇଛି। ସୂଚନା ଥାଉ କି, ଗତ କିଛି ଦିନ ହେବ ନନ୍ଦକିଶୋର ଜେନା ସେହି ପଞ୍ଚାୟତର ବଳସିଆ ଗ୍ରାମର ସନ୍ତୋଷ ପ୍ରଧାନଙ୍କ ଝିଅକୁ ଭଲ ପାଉଥିଲା। ଏହାକୁ ଝିଅର ଘରେ ଲୋକ ବିରୋଧ କରୁଥିଲେ। ହେଲେ ପରେ ଦୁଇ ଜଣ ଘରୁ ଲୁଚି ପଳାଇଥିଲେ। କିଛି ଦିନ ପରେ ଝିଅର ଭାଇ ଦେବାଶିଷ ପ୍ରଧାନ ଭଉଣୀକୁ ନିଜ ଘରକୁ ନେଇଯାଇଥିଲେ। ତେବେ ନିଜ ପ୍ରେମିକା ପାଖରୁ ଅଲଗା କରିଥିବା ଭାଇକୁ ଆଜି ଶାଳପୁର ବଜାର ଦେଖି ପାଖକୁ ଡାକି ପିଚ୍ ବଜାର ପାଖରେ ରଖିଥିବା ମାନାସ୍ତ୍ରରେ ହାଣି ହତ୍ୟା କରିଥିଲା। ପ୍ରେମିକାର ଭାଇ ତଳେ ପଡ଼ିଥିବା ବେଳେ ଅଭିଯୁକ୍ତ ଦୌଡ଼ି ପଳାଇଥିଲା। ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରି ପ୍ରଥମେ ଧୂସୁରୀ ଏବଂ ପରେ ପରେ ଭଦ୍ରକ ମେଡିକାଲକୁ ନେଇଥିଲା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ଧୂସୁରୀ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଧରି ଅଟକ ରଖିଥିଲେ। ପରେ ଏହାକୁ ନେଇ ଉକ୍ତ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, OTN TV.